Yes, you don't worry. ମୁଁ ଆପଣଙ୍କ କେସ୍ ଡିଟେଲ୍ସଟା ପଢ଼ି ଦେଇଛି। ମୋତେ ଟିକେ ଟାଇମ୍ ଦିଅନ୍ତୁ। ବାବା ଆସି ଆପଣଙ୍କ ଫାଇଲ୍ଟା ପଢ଼ିଦେଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ଓକେ? ହଁ, ବହୁତ ଜଲ୍ଦି ଆପଣଙ୍କୁ
ଆରେ ପ୍ରତାପ, ତୁ କେତେବେଳେ ଆସିଲୁଣି?
ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଆଜ୍ଞା ଦିଦି, ମୁଁ ଏଇ ଜଷ୍ଟ ଆସି ପହଞ୍ଚିଲି।
ଆରେ ବୁଢ଼ାଟେ ହେଇତା।
ଦିଦି, ମୋତେ ଏତେ ଜଲ୍ଦି ବୁଢ଼ା କରିଦେଉଛ?
ଆରେ ମୁଁ ତ ଖାଲି ଏମିତି କହୁଥିଲି। ମୋ ଭାଇକୁ କ'ଣ ମୁଁ ଏତେ ଜଲ୍ଦି ବୁଢ଼ା କରିପାରିବି? ଆସୁ ଆସୁ ଏ ଫୋନ୍ରେ କଥାବାର୍ତ୍ତା ଆରମ୍ଭ ହେଇଗଲା। ହଁ ଶୁଣ, ଏ କାମ ସବୁ ଛାଡ଼େ ଆଉ ତୋ ଫ୍ୟାମିଲି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କର। ହୁଁ।
ଆଜ୍ଞା ଦିଦି। ଭାଉଜ ପ୍ରଣାମ।
ଆଉ କେମିତି ଅଛ ଦିଅର ବାବୁ?
ହଁ ଭାଉଜ, ଭଲ ଅଛି। ସତରେ ଭାଉଜ, ମୁଁ ତମ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି।
କାଇଁ ସେ ମିଛ କଥା ଗୁଡ଼ା କହୁଛ କହିଲ? ଆଁ?
ସିରିୟସଲି ରୂପସୀ, ସତ କହୁଛି।
ଥାଉ ଥାଉ, ଏତେ ମିଛ କହିବା କିଛି ଦରକାର ନାହିଁ। ତମେ ଯଦି ଆମକୁ ସତରେ ମିସ୍ କରିଥାନ୍ତ, ତାହେଲେ ମହାସୋମବାର ବ୍ରତ ବେଳକୁ ତମେ ନିଶ୍ଚୟ ଆସିଥାନ୍ତ। ଏପଟେ ଭୋକ ଉପାସରେ ମୁଁ ତମକୁ ଅପେକ୍ଷା କରିଛି, ଆସିଲେ ବ୍ରତ ଭାଙ୍ଗିବି, ହେଲେ ବାବୁଙ୍କର ଦେଖା ନାହିଁ।
ସରି ରୂପସୀ, ଆକ୍ଚୁଆଲି ସେ କଥା କ'ଣ କି ମୁଁ
ବାସ୍ ବାସ୍, ତମ ବାହାନା ତମ ପାଖରେ ଥାଉ, କିଛି କହିବା ଦରକାର ନାହିଁ।
ହଉ, ତମମାନେ କଥା ହଉଥାଅ, ମୁଁ ଆସୁଛି।
ଆରେ ରାହୁଲ କାଇଁ? ମୋ ପୁଅ ରାହୁଲ କୁଆଡ଼େ ଗଲା?
ହଁ ତ।
ରାହୁଲ, ଜାଣିଛୁ ବେଟା, ମାମା ତୋତେ କେତେ ମିସ୍ କରୁଥିଲା। ତୋର ଯଦି ସ୍କୁଲ ନଥାନ୍ତା ତାହେଲେ ମାମା ତତେ ଏକୁଟିଆ ଜମା ଛାଡ଼ି ନଥାନ୍ତା। ମୋ ଧନଟା, ସରି ବେଟା, ସରି।
ମାମା, ମୋ ନାଁ ଖାଲି ରାହୁଲ ନୁହେଁ, ରାହୁଲ ପଟ୍ଟନାୟକ। ବାଇ ଦ we, ମୋ ସିଡ୍ୟୁଲ୍ ହିସାବରେ ମୋ ପାଖେ ଜମା ବି ଟାଇମ୍ ନଥିଲା। 8ଟାରୁ 3ଟା ସ୍କୁଲ, 3:30ରୁ 5ଟା ଯାଏ ପୁରା ବହୁତ ସାରା କାର୍ଟୁନ୍ ଦେଖିଥିଲି, ଆଉ 5:30ରୁ 8 ଯାଏଁ ହୋମୱାର୍କ କରୁଥିଲି, ଆଉ ରାଇଟ୍ 8ଟାରୁ ମୁଁ ଯାଇ ଡିନର୍ କରୁଥିଲି।
ପ୍ରତାପ, ଏ ଲାଇନ୍ କୋଉଠୁ ମୁଁ ଶୁଣିଲା ପରି ମନେ ହେଉଛି।
ଆରେ ତମେ ଜାଣିପାରୁନ କ'ଣ, ଏଇଟା ପୁରା ବାପାଙ୍କ କଥା।
ବାବୁ, ପାଣି ନିଅ।
ହେଇଟି ଆମ ରାହୁଲ ପୁରା ଆମ ବାବାଙ୍କ ପରି ହେଇଛି ନା?
ଆଚ୍ଛା ରୂପସୀ, ସମସ୍ତେ ତ ଆସିଲେ, ଆମର ସେ ତୁଷାର ଆଉ ତରୁଣକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ହାଇ ଦାଦା।
ହେଇଟି ଆସିଗଲେ।
ଆରେ ବେଟା, ଆରେ।
ସମସ୍ତେ ତ ଆସିଲେ, ତମେ ଦି ଜଣ କୋଉଠି ଥିଲ? ସବୁ ଠିକଠାକ ତ?
ହଁ ଦାଦା, ସବୁ ବଢ଼ିଆ।
ସରି ବେଟା, ମୁଁ ମହାସୋମବାର ପୂଜାକୁ ଆସିପାରିଲିନି କି ଆମ ବୋହୂକୁ ଦେଖିପାରିଲିନି। କିଛି ଅସୁବିଧା ନାହିଁ, କାଲି ତ ବର୍ଥଡେ ପାର୍ଟିକୁ ଦିଦି ତ ବୋହୂ ଆଉ ତାଙ୍କ ପରିବାର ଲୋକ ଏଠିକି ଡକେଇଛନ୍ତି, ସୋ that ଏଇଠି କାଲି ତାଙ୍କ ସହ ଦେଖା ହେଇଯିବ।
ଦାଦା, କ'ଣ କହିଲେ ଆପଣ? ତାରିଣୀ ଆଉ ତାଙ୍କ ଫ୍ୟାମିଲି ଲୋକ ଏଠିକି ଆସୁଛନ୍ତି?
ହଁ, କାହିଁ କିଛି ଅସୁବିଧା ଅଛି କି? ତୋର ତ ଆହୁରି ପୁରା ସୁବିଧା ହେଇଗଲା। ଠିକ କହିଲା ତୁଷାର।
ରୂପସୀ, ଟିକେ ଚୁପ୍ କର।
ବଡ଼ମା ସେମାନଙ୍କୁ ଏଠିକି କାହିଁକି ଡାକିଛନ୍ତି?
କ'ଣ ହେଲା ବେଟା?
ନାଇଁ ନାଇଁ ଦାଦା, କିଛି ହେଇନି। ଆଚ୍ଛା ଦାଦା, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆମେ ପରେ କଥା ହେବା।
ଓକେ ବେଟା, ଠିକ୍ ଅଛି, ତୁ ଯା, ଫ୍ରେଶ୍ ହେଇଯା। କିଛି ଅସୁବିଧା ନାହିଁ, କାଲି ତ ବର୍ଥଡେ ପାର୍ଟିକୁ ବାପା ତ ବୋହୂ ଆଉ ତାଙ୍କ ପରିବାର ଲୋକ ଏଠିକି ଡକେଇଛନ୍ତି, ସୋ that ସେଇଠି କାଲି ତାଙ୍କ ସହ ଦେଖା ହେଇଯିବ।
ବାବୁ, ଆପଣଙ୍କ ଖାଇବା।
ମୁଁ ଖାଇବିନି କାକା, ମୋର ଇଚ୍ଛା ନାହିଁ, ତମେ ନେଇଯାଅ।
ବାବୁ, ଆପଣ ନ ଖାଇଲେ ମା ମୋତେ ଗାଳି ଦେବେ।
ଓହୋ, ମନା କଲି ପରା, ଖାଇବିନି, ନେଇଯାଅ।
ଭାଇକୁ ଏସବୁ କଥା କହି ଠିକ୍ କରିଛ ନା ଭୁଲ?
କାକା, କାକା ରୁହ, ତମେ ଗୋଟେ କାମ କର, ଖାଇବାକୁ ଏଇଠି ରଖିଦିଅ, ମୁଁ ପରେ ଖାଇନେବି।
ଆଜ୍ଞା ବାବୁ।
ନା ନା, ଏସବୁକୁ ମୁଁ ମୋ ମନ ଭିତରେ ଲୁଚେଇକି ରଖିପାରିବିନି। ଏନି ହାଉ, ଆଟ୍ ଏନି ହାଉ, କାଲି ସକାଳେ ମୁଁ ଜେଜେ ବାପାଙ୍କୁ ସବୁ ସତ କଥା କହିଦେବି। ହଁ,
ମୁଁ ଭାବିଥିଲି ଭାଇକୁ ବର୍ଥଡେ ୱିଶ୍ କରିଥାନ୍ତି, ବଟ୍ ଭାଇକୁ ଏମିତି ଦେଖି ମୋତେ ବିଲକୁଲ ବି ଭଲ ଲାଗୁନି। ହେଲେ କ'ଣ କରିବି? ମୁଁ ଯଦି ଭାଇକୁ ଏ କଥା ନ କହିଥାନ୍ତି, ତାହେଲେ ମୋ ସହିତ ଯାହା ହେଇଥିଲା ଭାଇ ସହିତ ବି ଠିକ୍ ସେଇଆ ହେଇଥାନ୍ତା। ମୋର ପଛେ ଯାହା ହେଇଯାଉ, କିନ୍ତୁ ମୋ ଭାଇର ଯେମିତି କିଛି କ୍ଷତି ନ ହଉ।
ଦିଦି, ତୋର କ'ଣ ହେଇଛି? ତୁ ଏମିତି ମନ ଦୁଃଖ କରି କାହିଁ ବସିଛୁ? ଦିଦି, ତତେ ମୁଁ କ'ଣ ପଚାରିଲି ପରା।
ଦେଖ ନା ତାରା, ତୁଷାର ମୋ ଉପରେ କେତେ ରାଗିଛନ୍ତି। କାଲି ତାଙ୍କ ଜନ୍ମଦିନ, ହେଲେ ମୁଁ ଜାଣିନି। ଏତେ ରାଗିଛନ୍ତି ଯେ ଗୋଟେ କଲ୍ ବି କଲେନି।
ଓହୋ ଦିଦି, ଜିଜୁ ଫୋନ୍ ନ କଲେ ନାହିଁ, ହେଲେ ଆମେ ତ ଫୋନ୍ କରିପାରିବା ନା ନାହିଁ? ଦେଖ, 12ଟା ବାଜିବାକୁ ଆଉ ଅଳ୍ପ ଟାଇମ୍ ବାକି ଅଛି। ଦିଦି, ଠିକ୍ 12ଟା ବେଳକୁ ଜିଜୁଙ୍କୁ ଫୋନ୍ କରିକି ୱିଶ୍ କରିବୁ, ହେଲା?
ହେଲେ ତାରା।
ପୁଣି କ'ଣ ହେଲା? ଓହୋ, ମୁଁ ଏଠୁ ଗଲେ ଫୋନ୍ କରିବୁ ତ? ହଉ ଠିକ୍ ଅଛି, ମୁଁ ଯାଉଛି। ହେଇନେ ହେଇନେ, ଫୋନ୍ ଧ, ଫୋନ୍ ଧରି ଜିଜୁଙ୍କୁ ଜଲ୍ଦି ଜଲ୍ଦି ଫୋନ୍ କରି। ଠିକ୍ ଅଛି, ମୁଁ ଯାଉଛି।
ତାରା, ମୁଁ ସେ କଥା କହୁନି।
ଆଉ ତୁ କୋଉ କଥା କହୁଛୁ? ଲେଟ୍ ହେଇଯିବ ନା ଦିଦି, 12ଟା ବାଜିବା ପୂର୍ବରୁ ୱିଶ୍ କରିଦେ।
ଯଦି ତୁଷାର ଫୋନ୍ ନ ଉଠେଇଲେ ତାହେଲେ?
ଦିଦି, ଟ୍ରାଏ କରିବାରେ କ'ଣ ପଇସା ପଡ଼ୁଛି ନା କ'ଣ? ଟ୍ରାଏ ତ କର। ଫୋନ୍ ଲଗା। ଦିଦି, ଭାବୁଛୁ କ'ଣ? ଆରେ ଫୋନ୍ ଲଗା। ଦିଦି, କ'ଣ ହେଲା, ଉଠେଇଲେନି? ଠିକ୍ ଅଛି, ଗୋଟେ କାମ କର, ତୁ ନା ତାଙ୍କୁ ଟେକ୍ସଟ ମେସେଜ କରିଦେ। କର। ଆରେ ଭାବୁଛୁ କ'ଣ, ଲେଖେ। ଦିଦି, ଦୟାକରି ଏବେ ସେଣ୍ଡ ବଟନକୁ ପ୍ରେସ୍ କରିବୁ କି? ଦିଦି, ତୁ ଏତେ ଟେନସନ୍ କାହିଁ ନେଉଛୁ ମୋତେ କହିଲୁ? ଟିକେ ତ ଅପେକ୍ଷା କର। ଦିଦି ଦେଖ, ତୁ ତୋର ୱିଶ୍ କରିବା କଥା କରିଦେଲୁ, ଯଦି ରିପ୍ଲାଏ ନ ଆସିଲା ନ ଆସୁ, ଏଥିରେ ତ ମନ ଦୁଃଖ କରିବାର କ'ଣ ଅଛି କହିଲୁ? ଏଥିରେ ତୋର ତ କିଛି ଭୁଲ ନାହିଁ ନା। ଏମିତି ବି ହେଇପାରେ ଜିଜୁ କୋଉଠି ବ୍ୟସ୍ତ ଥିବେ ଆଉ ସେଇଥିପାଇଁ ସେ ମେସେଜର ରିପ୍ଲାଏ ଦେଇପାରୁନାହାନ୍ତି। ଯଦି ସେ ମେସେଜ ସିନ୍ କରିଦେବେ ତାହେଲେ ସେ ମେସେଜର ରିପ୍ଲାଏ ଦେଇଦେବେ। କାହିଁ ବ୍ୟସ୍ତ ହେଉଛୁ? ହଉ, ଏବେ ଚାଲ ଶୋଇବା।
ମୋ ମନର ଝରକାରେ ତୁ ସୁନେଲି ଘର,
ପ୍ରଭୁ, ମୋ ଦିଦି ତୁଷାର ଜିଜୁଙ୍କୁ ନେଇ ବହୁତ ସ୍ୱପ୍ନ ଦେଖିଛି, ତାଙ୍କୁ ସେ ବହୁତ ଭଲ ପାଉଛି। ଆଉ ଯଦି ଏ ବାହାଘର ଭାଙ୍ଗିଯାଏ ତାହେଲେ ମୋ ଦିଦି ବଞ୍ଚିଥାଉ ଥାଉ ମରିଯିବ। ପ୍ଲିଜ୍ ପ୍ରଭୁ, ମୋ ଦିଦିକୁ ଏତେ କଷ୍ଟ ଦିଅନ୍ତୁନି, ଯାହା କଷ୍ଟ ଦେବା କଥା ମତେ ଦିଅନ୍ତୁ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଜେଜେମା, ମତେ ଡାକିଲେ?
ବୟ।
ତୁ ତୁଷାରଙ୍କ ସହିତ କଥାବାର୍ତ୍ତା ହେଇଛୁ ନା ନାଇଁ? ଆଜି ତାଙ୍କ ଜନ୍ମଦିନ, ତୁ ତାଙ୍କୁ ୱିଶ୍ କରୁଛୁ ତ?
ଦିଦି, କ'ଣ ହେଲା, ଉଠେଇଲେନି? ଠିକ୍ ଅଛି, ଗୋଟେ କାମ କର, ତୁ ନା ତାଙ୍କୁ ଟେକ୍ସଟ ମେସେଜ କରିଦେ।
କ'ଣ ହେଲା ମା, କିଛି କହିଲୁନି ଯେ?
ହଁ ଜେଜେମା, ମୁଁ କଥା ହେଇଥିଲି।
ଦେଖିଲୁ ମା, ଏଇଟା ତୋ ପାଇଁ।
ଜେଜେମା।
କେମିତି ହେଇଛି ଦେଖ ମା। ଆଜି ଯଦି ତୋ ବାପା ମା ଥାନ୍ତେ ତାହେଲେ ତୋ ବାହାଘର ସେମାନେ ବହୁତ ଧୁମଧାମରେ କରିଥାନ୍ତେ। ହେଲେ ଆଜି ସେମାନେ ନାହାନ୍ତି। ମୋ ପାଖରେ ଯେତିକି ଅଛି ମୁଁ ତୋର କୌଣସି ଜିନିଷରେ କମି ରଖିବିନି। ମୋ ନାତୁଣୀ ବାହାଘର ଯେମିତି ଧୁମଧାମରେ ହବା କଥା ସେମିତି ହବ, କାହିଁକି ନା ତୁ ହଉଛୁ ଏ ଘରର ବଡ଼ ଝିଅ।
ହେଲେ ଜେଜେମା, ମୋର ତ ଏସବୁ କିଛି ବି ଦରକାର ନାହିଁ। ମତେ ଖାଲି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଲୋ ମା। ତୁ ସିନା ମନା କରୁଛୁ, ହେଲେ ତୋ ଶାଶୁଘର ଲୋକେ କ'ଣ କହିବେ? କହିବେ ବାପା ମା ନାହାନ୍ତି ବୋଲି ତା ଜେଜେମା ତାକୁ କିଛି ଦେଲାନି। ମା, ଏ ଗହଣା ଆଉ କାହାର ନୁହେଁ, ତୋ ଜେଜେ ବାପା ମୋତେ ଦେଇଥିଲେ, ଆଉ ଆଜି ମୁଁ ସେଇଟା ମୋ ନାତୁଣୀଙ୍କୁ ଦଉଛି। ଦେଖ ମା, ତୁଷାର ବହୁତ ଭଲ ପିଲା, ଆଉ ତାଙ୍କ ପରିବାର ବି। ମୁଁ ଯେମିତିଆ ପରିବାର ଆଉ ତୋ ପାଇଁ ଜୀବନ ସାଥୀ ଖୋଜୁଥିଲି, ମୋତେ ସବୁ ଠିକ୍ ସେମିତି ମିଳିଛି। ବାସ୍ ବାସ୍, ଖାଲି ତୋ ବାହାଘରଟା ସରିଯାଉ, ମୋର ସବୁ ଚିନ୍ତା ଯିବ।
ଜେଜେମା, ତମେ ଏ ବାହାଘରକୁ ନେଇକି ବହୁତ ଖୁସି ଅଛ, ହେଲେ ତୁଷାର ଆଉ ମୋ ଭିତରେ ଯାହା ସବୁ ଘଟିଯାଇଛି।
ତାମାନେ ତମର ନୀରବତାକୁ ମୁଁ ହଁ ବୋଲି ଭାବିନେବି? ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ତାରିଣୀ, କ'ଣ ହେଲା ମା? କ'ଣ ଭାବୁଛୁ ତୁ?
ନାଇଁ ଜେଜେମା, କିଛି ନାହିଁ।
ମୁଁ ଜାଣିଛି ମା, ଗୋଟେ ଝିଅ ଯେତେବେଳେ ତା ପରିବାରକୁ ଛାଡ଼ିକି ସବୁଦିନ ପାଇଁ ଶାଶୁ ଘରକୁ ପଳାଏ, ସେତେବେଳେ ସେ ବହୁତ କାନ୍ଦେ। ତୁ କାନ୍ଦନା ମା, ବ। ଆରେ ବା, ତୁ ଜାଣିଛୁ ମା, ତୋ ମୁହଁ ଦେଖିଥିଲେ ମତେ ଲାଗେ ତୋ ବାପା ଯେମିତି ମୋ ଆଖି ଆଗରେ ଅଛି। ତୋ ବାପା ମୋ ଆଖି ଆଗରେ ନାଚି ଉଠେ। ଭଗବାନ ତତେ ଖୁସିରେ ରଖନ୍ତୁ ମା। ତୁ ତୁ ବାହା ହେଇକି ଗଲା ପରେ ତୋର ବୁଢ଼ୀ ଜେଜେମାକୁ ଭୁଲି ଯିବୁନି।
ନାଇଁ ଜେଜେମା, ମୁଁ ଆପଣଙ୍କୁ କେମିତି ଭୁଲି ପାରିବି? ଆପଣ ପରା ମୋ ମା ବାପା ସବୁ କିଛି। ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ହେ ଭଗବାନ, ମୁଁ ବୁଝିପାରୁନି ଏ ପରିସ୍ଥିତିରେ ମୁଁ ଜିଜୁଙ୍କୁ କେମିତି ବୁଝେଇବି।